ସରିଗଲା। କେମିତି ହଉଛି ଖାଲି କହୁଛି ଛାତ ଉପରକୁ ଯୋଉ ନାଟ କରିବ। ହାଇ କହିଲୁ, ହାଇ କହିଲେ ଛାତ ଉପରକୁ ନେବି। ହାଇ କହିଲୁ। ଗୋଟେ କିସି ଦେଇଦେଲୁ, ଗୋଟେ କିସି ଦେଇଦେଲୁ, ଗୋଟେ କିସି।
ଦେଖ, ଏଇଠି ବୋଉଙ୍କର ମୋର ମିଶିକି ଏଠି କରୁଛୁ। ଦେଖ, ଚାଲିଛି। ବୋଉ, ହାଇ କହିଦେଲ, କହିଦଉନ ହାଇ। ଏଠି ଚାଲିଛି।
ବନ୍ଦେ ବୁନ୍ଦିଆ ଦେ। ଫାଇନାଲି ପଖାଳ ହିଁ ଲଞ୍ଚରେ ଆଜି ପଖାଳ ହିଁ ଖାଉଛି ମୁଁ, କାରଣ ଇଚ୍ଛା ହେଲାନି ଗରମ ଖାଇବା ପାଇଁ। ଦେଖୁଥିବେ, ଆଳୁ ଟମାଟ ଯେଉଁ କୁହନ୍ତି କି ଛୁଞ୍ଚି ପତ୍ର ଆଳୁ ଯେଉଁ କହନ୍ତି, ଟମାଟୋ ଆଳୁ ଛୁଙ୍କ, ପିତା ଶାଗ ବାଇଗଣ ଭଜା, ବରା, ମିକ୍ସର ପିଆଜ, କଞ୍ଚା ଲଙ୍କା। ଏଠି ବାଇଗଣ କଲରା ଗୋଟା ଭଜା ହେଇଛି। ବାସ୍, ଆଜି ପଖାଳ ହିଁ ଖାଇବାକୁ ଇଚ୍ଛା ହେଲା, ପଖାଳ ହିଁ ଖାଇଲି। ଥୋଇ ହେଉନି ଫୋନ୍ଟା ଏଠି ଡାଇନିଂରେ। ପଖାଳଟା ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ଖରାପ ମୋର ହେଉଛି, କିନ୍ତୁ ଛାଡ଼ି ପାରୁନି, କ'ଣ କରିବି? ଗରମ ଭାତ ବିଲକୁଲ ଖାଇବାକୁ ଇଚ୍ଛା ହେଉନି। ଏବେ ତ ଖରା ଯେମିତି ହେଲାଣି, ବିଲକୁଲ ହିଁ ଇଚ୍ଛା ହେଉନି ଖାଇବା ପାଇଁକା। ଭାତ ତ ଖାଇବାକୁ ଇଚ୍ଛା ହେଉନି। ଯଦି ମୋତେ ଭାତ ଖାଇବାକୁ ଇଚ୍ଛା ହେବ, ପଖାଳ ଭାତ। ତ ଦିନକୁ ଗୋଟେ ଥର ହିଁ ଭାତ ଖାଇବି। ତ ଦ୍ୱିପହର ବେଳା ଯଦି ସବୁବେଳେ ପଖାଳ ହେଇଯାନ୍ତା, ମୋତେ ଆହୁରି ବଢ଼ିଆ ଲାଗେ ଖାଇବାକୁ। ଆଉ କ'ଣ କରିବି? ପଖାଳ ଖାଇଲେ ଦେହ ଖରାପ ହେଉଛି, ପଖାଳ ଖାଇଲେ ଦେହ ଖରାପ ହେଉଛି, ଅରୁଆ ଭାତ ବି ଖାଇଲେ ଦେହ ଖରାପ ହେଉଛି। କିନ୍ତୁ ଖାଇବି କ'ଣ? ଉଷୁନା ଭାତ ହିଁ ସବୁବେଳେ ଖାଇବାକୁ ଭଲ ଲାଗୁନି। ଭାତ, ଡାଲି, ଡାଲମା ଜମା ବି ଭଲ ଲାଗୁନି। ଓକେ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଆଜି ବି ସକାଳୁ କିଛି ବ୍ଲଗ୍ ବେଶୀ କରିବାକୁ ନେଇ। ନେଇନା ଆସିଥିଲା, ପଳେଇଲା। କାଲିଠାରୁ ଆସିଥିଲା, କାଲି ଇଭିନିଂରୁ ଆସିଥିଲା, ଏବେ ପଳେଇଲାଣି ସେ, 11ଟା ବେଳେ ପଳେଇଲେ। କାରଣ ଗଲେ ପୁଣି ସେ ପ୍ୟାକିଂ କରିବେ, ସେ ପୁଣି ଆଫ୍ରିକା ଯିବାର ଅଛନ୍ତି। ନେଇନା ବାବାଜୀ ସେ ଆଫ୍ରିକା ପଳେଇବେ, ଇଏ ମା ଝିଅ ରହିବେ। ତ ସିଏ ଆଫ୍ରିକା ପଳେଇବେ, ପୁଣି ଏଥର ତାଙ୍କ ଜବ୍ ଉପରକୁ ପଳେଇବେ। ଇଏ କିଛି ଦିନ ଟିକେ ରହିବେ ଇଣ୍ଡିଆରେ। ତ ସେଥିପାଇଁ ସିଏ ଯେହେତୁ ଯିବେ, ତାଙ୍କର ପ୍ୟାକିଂ ପଟା ହେବ, ସେଥିପାଇଁ ଇଏ ଯାଇଛନ୍ତି। ତାପରେ ପୁଣି ମାମା ଆଉ ନେଇନା ପଳେଇ ଆସିବେ ପୁଣି ଏଠିକି ଆମ ଘରକୁ। ତ ସେଥିପାଇଁ ଆଜି ପଳେଇଛି। ତ କାଲି ସଣ୍ଡେ ଅଛି, କାଲି ତାଙ୍କର ଅଛି ଟିକେଟ୍ ଅଛି, କାଲି ହିଁ ସେ ପଳେଇବେ। ନେଇନା ବାବାଜୀ ସେ କାଲି ପଳେଇବେ। ତ ଆଉ କାଲି ହିଁ ମା ଝିଅ ଏଠି ତାଙ୍କୁ ଏଠି ଛାଡ଼ିକି ସେ ତାଙ୍କର ଯିବେ ବାହାରକୁ, ସେଥିପାଇଁ ପଳେଇଛି। ଘରକୁ ଆସିଲେ ଦେଖନ୍ତୁ ମୋ ଗେଟଅପ୍। ଏଠି କିଛି କାମ ନାହିଁ, କିନ୍ତୁ ବସି ବସିକା ବି ମୁଁ ନିଜେ ବି ଠିକ୍ସେ ରହିପାରୁନି। କିନ୍ତୁ ସେଠି ସବୁ କାମ ମୁଁ କରିକି ବି ନିଜେ ବି ଫିଟ୍ ରୁହେ। ଆକ୍ଚୁଆଲି କାମ କଲେ ହିଁ ଦେହଟା ଆକ୍ଚୁଆଲି ଭଲ ରୁହେ। ଏଠି ଖାଲି ଅଳସୁଆ ଅଳସୁଆ ଟାଇପ୍ର ଲାଗୁଛି। ଏପରିକା ଲେଟ୍ରେ ଉଠିବା, ଏସବୁ ହିଁ ଅଭ୍ୟାସ ଏଠି ଏମିତି ହେଇଯାଉଛି। ଖରାପ ଅଭ୍ୟାସ ତକ ଏଇଠି ସବୁ ହେଇଯାଉଛି। ଓକେ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଫ୍ରି ହେଲା ପରେ। Okay, bye. ଖାଇବା ଏଥର।
ହ୍ୟାଲୋ ଫ୍ରେଣ୍ଡ, ତ ଆଜି ମର୍ଣ୍ଣିଂରୁ ଠାରୁ କଥା ହେବି ହେବି, ଲଞ୍ଚ ପରେ ଆଉ କଥା ହେଇପାରିଲିନି, ଶୋଇପଡ଼ିଲି।
ଶୋଇଲିନି ତ, ବସ୍ ମୋବାଇଲ ଦେଖିକି କେମିତି ଟିଭି ଦେଖିକି ଟାଇମ୍ ଗଲା ହାରି। ଆଉ କଥା ହେବି ବୋଲି ଏତେବେଳେ ହେଇଗଲା, 10ଟା ବାଜିଲାଣି। ବାବୁନ ବି ଏକ୍ଜାମ୍ ଆରମ୍ଭ, ସେ ବସିକି ପଢ଼ୁଛି। ବାବୁନ ଟିକେ ଅନା। ତ ତାର ଏକ୍ଜାମ୍ ଆରମ୍ଭ, ତ ସେଥିପାଇଁ ସେ ପଢ଼ୁଛି। ମୁଁ ଏଠି ଟିକେ ତା ପାଖରେ ଏମିତି ଗଡ଼ୁଛି। କ'ଣ ଏକ୍ଜାମ୍ ତାର 2ରୁ ହିଁ ଆରମ୍ଭ ହୋଇଯିବ। ପିଲା ତ ଯାହା ଯେମିତି ପଢ଼ିଲେ ଛାଡ଼, ଅନଲାଇନ୍ରେ ଯାହା ଯେମିତି ପଢ଼ିଲେ। ଏବେ ସିଏ ରିସେଣ୍ଟଲି ବୋଧେ ତାର ସ୍କୁଲ ରେଗୁଲାରଲି ଯାଉଛି, ନହେଲେ ଅନଲାଇନ୍ରେ ହିଁ କ୍ଲାସ୍ କରେ, ଯାହା ଯେମିତି କରେ। ଆଉ 2ରେ ପରୀକ୍ଷାଟି ମୋତେ ଭାରି ଟେନସନ୍, ତାର ଏକ୍ଜାମ୍, କିନ୍ତୁ ମୋତେ ଭାରି ଟେନସନ୍ ଲାଗୁଛି କ'ଣ କେମିତି କରିବ କ'ଣ। ମ୍ୟାଥ୍ଟା ବେଶୀ, ମ୍ୟାଥ୍ଟା ସେ ଭଲସେ ତାର ପ୍ରାକ୍ଟିସ୍ ଯାହା ଯେମିତି। ଆଉ ସ୍କୁଲ ବି ସାର୍ଙ୍କର ବି, ତାଙ୍କ କ୍ଲାସ୍ ଟିଚର୍ଙ୍କର ବି ଦେହ ମଝିରେ ଖରାପ ହେଲା। ସେ ଯାହା ଯେମିତି ଟ୍ୟୁସନ୍ ଫ୍ୟୁସନ୍ ବି ଏବେ ନାହିଁ, ଯାହା ଯେମିତି କ୍ଲାସ୍ ଟିଚର୍ ଯାହା ଯେମିତି ପଢ଼ଉଛନ୍ତି ସ୍କୁଲରେ, ଯାହା ଯେତିକି ପଢ଼ୁଛି ସେଇଟା ହିଁ ଯାହା ଯେମିତି କରିବ, ଏକ୍ଜାମ୍ ଦେବ। ସେଥିପାଇଁ ଟେନସନ୍ ଲାଗୁଛି କେମିତି ଏକ୍ଜାମ୍ଟା ପରେ ପର୍ଟିକୁଲାର ତାଙ୍କର ରେଗୁଲାରଲି ଟ୍ୟୁସନ୍ ଯେମିତି ଟ୍ୟୁସନ୍ ସ୍କୁଲ ଏସବୁ ଯେମିତି ଟିକେ ହେଲେ ପିଲା ଟିକେ ଲାଇନ୍କୁ ଆସିବେ। 2 ବର୍ଷ ହେଲାଣି କରୋନାରେ ପାଠପଢ଼ା ପୁରା ଗଲାଣି। ତ ଆଜି କିଛି ବ୍ଲଗ୍ କରିପାରିଲିନି। ଭାବିଲି, ମୋର ଆକ୍ଚୁଆଲି ମନେ ବି ନାହିଁ ଟିକେ କଥା ହେବି କ'ଣ ବୋଲି। ଦେହ ଟିକେ ଭଲ ଲାଗୁନଥିଲା, ମୁଣ୍ଡଟା କ'ଣ ହେଉଛି, ପଖାଳ ଖାଇଥିଲି ତ ଭଲ ଲାଗୁନି। ଆଉ ସେଥିପାଇଁ ତାର ବି ଏକ୍ଜାମ୍ ପାଇଁକା ମୋତେ ଟିକେ ଟେନସନ୍ ଲାଗିଲାଣି। ଏସବୁରେ ଟାଇମ୍ ହେଇଗଲାଣି, ଏଠି 10:30 ବାଜିଲାଣି। ଖାଇନି, ଯାଉଛି କ'ଣ ଟିକେ ଖାଇଦେବି। ଇଚ୍ଛା ଲାଗୁନି ଖାଇବା ପାଇଁକା, ଯାହାହେଲେ ତ ଟିକେ କ'ଣ ଖାଇବି, ଖାଇକି ଶୋଇବି। ନିଦ ନିଦ ବି ଲାଗିଲାଣି। ବାବୁନ ଖାଇସାରିଲାଣି, ଖାଇକି ପଢ଼ୁଛି। ଆଉ କେହି ଖାଇନାହାନ୍ତି ଘରେ। ବାବା ଟିଭି ଦେଖୁଛନ୍ତି, ବୋଉ ବି ଟିଭି ଦେଖୁଛି। ମୁଁ ଏଠି ତା ପାଖରେ ଗଡ଼ୁଛି। ତାର ଏକ୍ଜାମ୍ରେ ମୋର କ'ଣ କପି ଆଜି ଆସିଲା ଚେକ୍ ହେଇକି ସ୍କୁଲରୁ, ରିଭିଜନ୍ କପି ଗୁଡ଼ାକ ଦିଆହେଇଥିଲା ସ୍କୁଲ, ତ ଆଜି ହିଁ ତାଙ୍କ ସାର୍ ରିଟର୍ଣ୍ଣ କରିଛନ୍ତି, ତ ସେଇଆକୁ ବସିକି ଦେଖୁଛି ଯାହା କ'ଣ ଏକ୍ଜାମ୍ରେ ପଡ଼ିବ। ଆଉ ମୁଁ ଯାଉଛି କ'ଣ ଟିକେ ଖାଇଦେବି। ତ ମୁଁ ଆଉ ତ ବେଶୀ କଥା ହେଇପାରିବିନି ଏଇଠି, ଏବେ ହିଁ ଭିଡ଼ିଓ ଏଣ୍ଡ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରାପୁରି ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ହିଁ ଭିଡ଼ିଓ ମୁଁ ଏଣ୍ଡ କରୁଛି, ଆଉ କଥା ହେଇପାରିବିନି, ପେସେନ୍ସ ନାହିଁ କଥା ହେବାର। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବି ଫ୍ରି ହେଲେ। Good night.